ଆପଣ ଗୋଟିଏ ଜାଗାରେ 2 କି 4 କିସମର କୁକୁଡ଼ା ଦେଖିଥିବେ, ହେଲେ 30ରୁ ଉର୍ଦ୍ଧ୍ୱ ବିରଳ ଭାରତୀୟ କୁକୁଡ଼ା ପ୍ରଜାତି ଗୋଟେ ଜାଗାରେ ହୁଏତ ଦେଖିନଥିବେ। ଆଜି ଆପଣ ଏପରି ଏକ କୁକୁଡ଼ା ଫାର୍ମ ଦେଖିବାକୁ ଯାଉଛନ୍ତି, ଯେଉଁଠି ରହିଛନ୍ତି 30ରୁ ଅଧିକ ପ୍ରଜାତିର ବିରଳ କୁକୁଡ଼ା। ଚାକିରି ପଛରେ ନ ଗୋଡ଼ାଇ ନିଜ ବୁଦ୍ଧି ବଳରେ ଭାରତର ବିଭିନ୍ନ ଜାଗାରୁ ତଥା ବିଦେଶରୁ 30ରୁ ଉର୍ଦ୍ଧ୍ୱ ବିରଳ ପ୍ରଜାତିର କୁକୁଡ଼ା ସଂଗ୍ରହ କରିଛନ୍ତି। ଆଉ ସେମାନଙ୍କୁ ପାଳନ କରି ଧୀରେ ଧୀରେ ପରିଚୟ ହରାଉଥିବା ଏ କୁକୁଡ଼ା ପ୍ରଜାତିଙ୍କ ଠାରୁ ଚିଆଁ ତିଆରି କରି ସେସବୁକୁ ଅନଲାଇନ୍ ମାଧ୍ୟମରେ ବିକ୍ରି କରୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଜଗନ୍ନାଥପୁର ଗାଁରେ ଏପରି ଏକ କୁକୁଡ଼ା ଫାର୍ମ କରିଛନ୍ତି ତଫିମୁଲ କନିୟନ।
ମୁଁ ଏଠି 30ରୁ ଉର୍ଦ୍ଧ୍ୱ ପ୍ରଜାତିର ଦେଶୀ ବିଦେଶୀ କୁକୁଡ଼ା ରଖିଛି। ଏ ଯେଉଁ ଦେଶୀ ବିଦେଶୀ ଯେଉଁ କୁକୁଡ଼ା ରଖିଛି, ତା ଦେହରେ ଏକ ବହୁତ କଷ୍ଟଲି କୁକୁଡ଼ା ଅଛନ୍ତି। କଲମ୍ବିଆନ୍ ବ୍ରହ୍ମାଠୁ ନେଇକି ଆମେରିକାନ୍ ସିଲ୍କି, ଏ ପ୍ୟାରଟ୍ ବିକ୍ ଏସବୁ ଅଛନ୍ତି, ଏ ପଲିସ୍ ଏସବୁ ଅଛନ୍ତି। ଯେଉଁ ଏଇ କୁକୁଡ଼ା, ମୋର ଗୋଟେ ଛୁଆଟି ବେଳୁ କୁକୁଡ଼ା ପାଳିବାର ଭାରି ସଉକ ଥିଲା। ତାପରେ ଯେତେବେଳେ ଲକଡାଉନ୍ ପଡ଼ିଲା, ତା ଦେହରେ ମୁଁ କ'ଣ କରିବି? ତ ମୁଁ କ'ଣ କଲି, ଏ କୁକୁଡ଼ାମାନଙ୍କୁ କଲେକ୍ସନ୍ କଲି। ଯେତେବେଳେ କଲେକ୍ସନ୍ କରିବାକୁ ଯାଉଛି, ଏତେ ଏତେ ଭଲ ଭଲ ବ୍ରିଡ଼୍ ବାହାରିଲେ, ତ ବହୁତ ପ୍ରକାର ବ୍ରିଡ଼୍ ମୁଁ କଲେକ୍ସନ୍ କରିକି ରଖିଲି।
ତଫିମୁଲ ଜଣେ ଉଚ୍ଚ ଶିକ୍ଷିତ ଯୁବକ। ନିଶା ତାଙ୍କର କୁକୁଡ଼ା ପ୍ରଜାତି ସଂଗ୍ରହ କରିବା। ତାଙ୍କ ଫାର୍ମରେ ରହିଛନ୍ତି parrot beak, black fighter, Tamil fighter, ଉଲଟପାର, Java, silkie, Polish cock, mealy flower, Colombian Brahma, Turkey, Hazari, Kadaknath, ବେକଖଣ୍ଡି ଭଳି ଅନେକ ପ୍ରଜାତିର ବିରଳ କୁକୁଡ଼ା ପ୍ରାକୃତିକ ପରିବେଶ ଭିତରେ ବେଶ ଯତ୍ନର ସହିତ ରଖାଯାଇଛି। ଏମାନଙ୍କ ଦାମ ମଧ୍ୟ ବେଶ ଅଧିକ। କାହାର ଦାମ 2000 ତ କାହାର ଦାମ 5000, ଏପରିକି କୁକୁଡ଼ାର ଦାମ 8000 ମଧ୍ୟ ରହିଛି। ତାଙ୍କ ଖାଇବା କଥା ବୁଝିବା ସହ ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ରଖାଯାଉଛି। ତେବେ ଏଠାରେ ସାଧାରଣ କୁକୁଡ଼ା ଫାର୍ମ ଭଳି ନୁହେଁ, ବରଂ ଏମାନଙ୍କ ବଂଶ ରକ୍ଷା କରି ଏଭଳି ବିରଳ ପ୍ରଜାତିମାନଙ୍କ ସଂଖ୍ୟା ବୃଦ୍ଧି କରିବାର ପ୍ରୟାସ ଜାରି ରଖାଯାଇଛି। ତଫିମୁଲ କହିଛନ୍ତି, ଏମାନଙ୍କ ସଂରକ୍ଷଣ କରିବା ତାଙ୍କ ମୂଳ ଉଦ୍ଦେଶ୍ୟ।
ଆଜ୍ଞା, ସବୁ ତ କୁକୁଡ଼ା, ବହୁତ ପ୍ରକାର କୁକୁଡ଼ା ଅଛନ୍ତି, ଯାହା ଯତ୍ନ ମୁଁ ନିଏ, ଭାଇ ନିଅନ୍ତି। ଏ ଆଣି ଏବେ ଗରମ ଦିନ ଆଇଲେ ତାଙ୍କୁ ନଡ଼ା ଛାତରେ ପକାଇ ପାଣି ଫାଣି ଦିଏ। ତାଙ୍କୁ ଟୋଟାଲ୍ ଯତ୍ନ ନିଏ, କାରଣ ବହୁତ କଷ୍ଟଲି ଫଷ୍ଟଲି କୁକୁଡ଼ା ଅଛନ୍ତି, ସେଇ ହିସାବରେ ତାଙ୍କୁ ଯତ୍ନ ନେବାକୁ ପଡ଼ୁଛି। ମେଡ଼ିସିନ ଫେଡ଼ିସିନ ଏସବୁ, କାଲସିୟମ୍ ଦିଆହେଉଛି ତାଙ୍କୁ, ଟ୍ରିଟମେଣ୍ଟ ପୁରା ଭଲ ଟ୍ରିଟମେଣ୍ଟ ଦେଇକି ଆମେ ରଖୁଛୁ।
କହିବୁ, ଆମେ କେତେ ବର୍ଷ ହେଲା ଏଠି ଦେଖିନଥିଲୁ। ଏବେ ଏଇ ବର୍ଷେ ହେଲା ଟୁକା ବାବୁ ଆମର କୁକୁଡ଼ା ଏଠି ଆମ ଗାଁରେ ରଖିଛନ୍ତି, ଆଉ ଆମେ ବି ଦେଖିବାକୁ ପାଉଛୁ। ଆଉ ଭଲ ଦାମିକା ଦାମିକା କୁକୁଡ଼ା, ଆଉ ବହୁତ ବାଟରୁ ବି ଲୋକ ବି ଶୁଣା ପାଇକି ବି ଆଉଛନ୍ତି, ଆସିକି ଦେଖୁଛନ୍ତି କୁକୁଡ଼ା ବି ଭଲ ଡିଜାଇନ୍ କୁକୁଡ଼ା ସବୁ ଦେଖୁଛନ୍ତି। କେଉଁଠୁ ଆଣିଲ ଏମିତି ଇଏ କହୁଛନ୍ତି, ସବୁ ବହୁତ ଦୂରର କୁକୁଡ଼ା, ସବୁ ରେଟ୍ ସବୁ 2500, 3000, ମାନେ 1500, 1000 ଉପରକୁ ସବୁ କୁକୁଡ଼ା, ଆଉ ସବୁ ମାନେ ଦାମିକା ଦାମିକା କୁକୁଡ଼ା ସବୁ।
ବର୍ଷ ସାରା ଏଠାରେ ମୂଳତଃ ମାଂସ ପାଇଁ କୁକୁଡ଼ା ବିକ୍ରି ହୁଏନି। ଚିଆଁ ତିଆରି କରି ସେମାନଙ୍କ ବଂଶ ବୃଦ୍ଧି ସହ ବିରଳ ପ୍ରଜାତିମାନଙ୍କୁ ସଂରକ୍ଷଣ ଉଦ୍ଦେଶ୍ୟରେ ବିକ୍ରି ହୋଇଥାଏ। ସୋସିଆଲ ମିଡିଆ ମାଧ୍ୟମରେ ରାଜ୍ୟର ବିଭିନ୍ନ ଜାଗାରୁ ବହୁ ଲୋକ ତଫିମୁଲଙ୍କ ସମ୍ପର୍କରେ ଆସିଥାନ୍ତି। କୁକୁଡ଼ା ଚିଆଁ ସଂଗ୍ରହ କରିବା ପାଇଁ ତାଙ୍କ ପାଖକୁ ଆସିଥାନ୍ତି। ଗାଁ ଲୋକମାନେ ମଧ୍ୟ ତଫିମୁଲକୁ ଏଭଳି କାମରେ ସହଯୋଗ କରନ୍ତି। ଏହା ସହ ଦେଶ ବିଦେଶର ବିଭିନ୍ନ ପ୍ରଜାତିର କୁକୁଡ଼ାକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିଜ ମାଟିରେ ତଫିମୁଲଙ୍କ କୁକୁଡ଼ା ଚାଷ ଅଞ୍ଚଳରେ ପ୍ରଶଂସା ସାଉଁଟିଛି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।